ଚୀନ ଗସ୍ତ ଶେଷ କରିବା ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟିମ୍କୁ ନେଇ ଆସିଛି ଏକ ଚର୍ଚ୍ଚିତ ରିପୋର୍ଟ। ବେଜିଂ ଛାଡ଼ିବା ପୂର୍ବରୁ ଟ୍ରମ୍ପଙ୍କ ଟିମ୍ ଚୀନ ପକ୍ଷରୁ ମିଳିଥିବା ସମସ୍ତ ଉପହାର, ବ୍ୟାଚ୍, ସୁଭେନିୟର ଏବଂ ବର୍ଣ୍ଣର ଫୋନ୍ଗୁଡ଼ିକୁ ଡ଼ଷ୍ଟବିନରେ ଫିଙ୍ଗି ଦେଇଥିବା ସୂଚନା ମିଳିଛି। ରିପୋର୍ଟ ଅନୁସାରେ ଏହା କୌଣସି ଅସମ୍ମାନ ନୁହେଁ, ବରଂ ଆମେରିକାର କଡ଼ା ସୁରକ୍ଷା ପ୍ରୋଟୋକଲର ଏକ ଅଂଶ। ଚୀନର ଗୁପ୍ତଚରୀ ଓ ଇଲେକ୍ଟ୍ରୋନିକ୍ ସର୍ଭେଲାନ୍ସ ଆଶଙ୍କାକୁ ଦୃଷ୍ଟିରେ ରଖି ଆମେରିକୀୟ ଅଧିକାରୀମାନେ ନିଜସ୍ୱ ମୋବାଇଲ ଫୋନ୍ ମଧ୍ୟ ଆମେରିକାରେ ରଖି ଆସିଥିଲେ। ଗସ୍ତ ସମୟରେ କେବଳ ଅସ୍ଥାୟୀ ବର୍ଣ୍ଣର ଫୋନ୍ ବ୍ୟବହାର କରାଯାଇଥିଲା। ଏଥିସହିତ ମୋବାଇଲଗୁଡ଼ିକୁ ଫାରାଡେ ବ୍ୟାଗ୍ରେ ରଖାଯାଇଥିଲା, ଯାହା ଜିପିଏସ୍ ଓ ୱାଇଫାଇ ସିଗ୍ନାଲକୁ ବ୍ଲକ୍ କରେ। ଟ୍ରମ୍ପ ଓ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ସାର୍ବଜନୀନ ଭାବେ ସାକ୍ଷାତକାର ସକାରାତ୍ମକ ଦେଖାଯାଇଥିଲେ ମଧ୍ୟ ପରଦା ପଛରେ ସୁରକ୍ଷା ଓ ମିଡିଆ ଆକ୍ସେସକୁ ନେଇ ଚର୍ଚ୍ଚା ହେଉଛି। କିନ୍ତୁ ଏପର୍ଯ୍ୟନ୍ତ ହ୍ୱାଇଟ୍ ହାଉସ୍ କିମ୍ବା ଚୀନ ସରକାର ପକ୍ଷରୁ ଏହି ଭାଇରାଲ ଦାବିକୁ ସତ୍ୟ ବୋଲି କୌଣସି ଅଫିସିଆଲ ପୁଷ୍ଟି କରାଯାଇନାହିଁ।